ଝାଡ଼ାରେ ରକ୍ତ ପଡୁଛି କି? ତେବେ ଜାଣନ୍ତୁ କାହିଁକି ଏବଂ ଏହାର କାରଣ କ'ଣ ଏବଂ କ'ଣ ରହିଛି ଏଥିପାଇଁ ଚିକିତ୍ସା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଝାଡ଼ାରେ ରକ୍ତ ପଡ଼ିବା ଏକ ସାଧାରଣ ସମସ୍ୟା ନୁହେଁ। ଏହାକୁ କେବେ ହେଲେ ହେୟ ଜ୍ଞାନ କରନ୍ତୁ ନାହିଁ। ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରି ଏହାର ଚିକିତ୍ସା କରାନ୍ତୁ, କାହିଁକି ନା ଏହା କ୍ୟାନ୍ସର ବି ମଧ୍ୟ ଲକ୍ଷଣ ହୋଇପାରେ। ଝାଡ଼ାରେ ରକ୍ତ ପଡ଼ିବାର ମୁଖ୍ୟ କାରଣ ହେଉଛି ଅର୍ଶ ବା ମଳକଣ୍ଟକ। ଯଦି ପେଟରେ କିଛି ସଂକ୍ରମଣ ହୁଏ ବା ଅଲସର ହୁଏ, ତାହେଲେ ମଧ୍ୟ ଝାଡ଼ାରେ ରକ୍ତ ପଡ଼େ। ଟାଇଫଏଡ୍ ଯୋଗୁଁ ଖାଦ୍ୟନଳୀରେ ଅଲସର ହୋଇପାରେ, ଯାହାଫଳରେ ଝାଡ଼ାରେ ରକ୍ତ ପଡ଼ିପାରେ। ତା ଛଡ଼ା ପେଟରେ କ୍ୟାନ୍ସର ହୋଇଥିଲେ ଝାଡ଼ାରୁ ରକ୍ତ ପଡ଼ିଥାଏ। ତେବେ କୋଷ୍ଠକାଠିନ୍ୟ ଯୋଗୁଁ ଝାଡ଼ାରେ ରକ୍ତ ପଡ଼ିବାର ମଧ୍ୟ ଆଶଙ୍କା ଅଧିକ ଥାଏ। ଝାଡ଼ା ବସିବା ବେଳେ କୁନ୍ଥାଇଲେ ମଳଦ୍ୱାର ପାଖରେ ଚାପ ପଡ଼େ ଓ ସେଠାରେ ରକ୍ତ ଶିର ଫୁଲିଯାଏ, ଫଳରେ ପାଇଲ୍ସ ହୁଏ। ଯଦି ଟାଣ ଝାଡ଼ା ହୁଏ, ତେବେ ମଳଦ୍ୱାର ପାଖ କଟିଯାଏ, ଫଳରେ ଫିସର ହୁଏ। ଯଦି ଝାଡ଼ା ମଳଦ୍ୱାର ଉପରେ ଜମିଯାଏ, ତାହେଲେ ମଳଦ୍ୱାର ପାଖରେ ଅଲସର ହୋଇଥାଏ, ଯାହାକୁ ସଲିଟାରୀ ରେକ୍ଟାଲ ଅଲସର ସିଣ୍ଡ୍ରୋମ୍ ବୋଲି କୁହାଯାଏ। ତେବେ ଏହିସବୁ କାରଣରୁ ମଧ୍ୟ ଝାଡ଼ାରେ ରକ୍ତ ପଡ଼ିବାର ସମ୍ଭାବନା ଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ସବୁ ରହିଛି ଲକ୍ଷଣ। ଝାଡ଼ାରେ ରକ୍ତ ପଡ଼ିବା ହିଁ ଏକ ପ୍ରକାରର ଲକ୍ଷଣ। ବେଳେବେଳେ ଝାଡ଼ା ଭିତରେ ରକ୍ତ ପଡ଼େ, ହେଲେ ଏହା ଆଖିକୁ ଦେଖାଯାଏ ନାହିଁ। ଏଭଳି କ୍ଷେତ୍ରରେ ଥକା ଲାଗିବା, ଅଳ୍ପ ଚଲାବୁଲା କରିବା ବେଳେ ଧଇଁସଇଁ ଲାଗିବା, କାମ କରିବାରେ ଇଚ୍ଛା ନ ହେବା, ପାଦ ଫୁଲିଯିବା ଭଳି ଲକ୍ଷଣ ଦେଖାଯାଏ। ଏହିସବୁ ଲକ୍ଷଣ ଦେଖାଗଲେ ହିମୋଗ୍ଲୋବିନ୍ ପରୀକ୍ଷା କରିବା ଆବଶ୍ୟକ। ତେବେ ଏଥିପାଇଁ ଡାକ୍ତରୀ ପରୀକ୍ଷା କ'ଣ କରାଯାଏ? ପ୍ରଥମେ ରୋଗୀଙ୍କର ସମସ୍ୟା ଓ ଲକ୍ଷଣ ପଚାରି ବୁଝାଯାଏ। ଏହାଛଡ଼ା ରକ୍ତ ପରୀକ୍ଷା କରାଯାଏ। ରୋଗୀଙ୍କର ଲକ୍ଷଣକୁ ଆଧାର କରି ସିଗ୍ମୋଡୋସ୍କୋପି ଓ କଲୋନୋସ୍କୋପି ମଧ୍ୟ ପରୀକ୍ଷା କରାଯାଏ। ଏହି ଦୁଇ ପରୀକ୍ଷାରୁ ଜଣାପଡ଼େ ଯେ କେଉଁ ସ୍ଥାନରୁ ରକ୍ତସ୍ରାବ ହେଉଛି। ତେବେ ଏହାର ଚିକିତ୍ସା କ'ଣ ରହିଛି? ଝାଡ଼ାରେ ରକ୍ତ ପଡ଼ିବାର କାରଣ ଯଦି ଅର୍ଶ ହୋଇଥାଏ, ତାହେଲେ କୋଷ୍ଠକାଠିନ୍ୟକୁ ଦୂର କରିବାକୁ ହେବ। ଏଥିପାଇଁ କିଛି ମେଡ଼ିସିନ ଦିଆଯାଏ, ଯେଉଁଥିରେ ଝାଡ଼ା ପତଳା ହେବ। ଏହାଛଡ଼ା ମଳଦ୍ୱାରରେ ଲଗାଇବା ପାଇଁ ଅଏଣ୍ଟମେଣ୍ଟ ଓ ମଳଦ୍ୱାରକୁ ନଖ ଉଷୁମ ପାଣିରେ ବୁଡ଼ାଇ ରଖିବାକୁ ପରାମର୍ଶ ଦିଆଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜୀବନଶୈଳୀରେ ସୁସ୍ଥ ପରିବର୍ତ୍ତନ। ମଳକଣ୍ଟକ ହୋଇଥିଲେ ପ୍ରଥମେ କୋଷ୍ଠକାଠିନ୍ୟ ଦୂର କରିବାକୁ ହୁଏ। ଏସବୁ କରିବା ପରେ ଯଦି ସୁଫଳ ନ ମିଳେ, ତେବେ ସର୍ଜରୀ କରିବାର ଆବଶ୍ୟକତା ପଡ଼ିଥାଏ। ତେବେ କୁହାଯାଏ ଯେ ଝାଡ଼ାରେ ରକ୍ତ ପଡ଼ିବା କ୍ୟାନ୍ସରର ଲକ୍ଷଣ ହୋଇଥାଏ, କିନ୍ତୁ ଝାଡ଼ାରେ ରକ୍ତ ପଡ଼ିବାର ପ୍ରମୁଖ କାରଣ ହେଉଛି ଅର୍ଶ ଏବଂ ମଳକଣ୍ଟକ। ତେବେ ଏହାକୁ ଆପଣ କେମିତି ରୋକିପାରିବେ? ଅର୍ଶ, ମଳକଣ୍ଟକ ଓ ଭଗନ୍ଦର ଯୋଗୁଁ ଝାଡ଼ାରେ ରକ୍ତ ପଡ଼ିଥାଏ। କୋଷ୍ଠକାଠିନ୍ୟ ବେଶୀ ଦିନ ଲାଗି ରହିଲେ ଅର୍ଶ, ମଳକଣ୍ଟକ ଓ ଭଗନ୍ଦର ଭଳି ସମସ୍ୟା ହେବେ। ତେଣୁ ପ୍ରଥମେ କୋଷ୍ଠକାଠିନ୍ୟ ସମସ୍ୟାକୁ ହିଁ ରୋକିବାକୁ ପଡ଼ିବ। ଏଥିପାଇଁ ଉଚ୍ଚ ଫାଇବରଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ, ଯେପରିକି କାକୁଡ଼ି, ଗାଜର, ସବୁଜ ପନିପରିବା, ଫଳମୂଳ ଆଦି ଖାଦ୍ୟକୁ ପ୍ରଚୁର ପରିମାଣରେ ସାମିଲ କରନ୍ତୁ। ଏହାଛଡ଼ା ଭାତ କମ୍, ତରକାରୀ ବେଶୀ ଖାଆନ୍ତୁ। ତେଲ ମସଲାଯୁକ୍ତ ଖାଦ୍ୟ ଓ ଫାଷ୍ଟଫୁଡ଼୍ ଭଳି ଖାଦ୍ୟକୁ କମ୍ କରନ୍ତୁ। ମଟନ୍ ବା ଲାଲ ମାଂସ ଖାଆନ୍ତୁ ନାହିଁ। ଏହା କୋଷ୍ଠକାଠିନ୍ୟ ଓ କ୍ୟାନ୍ସର କରିଥାଏ। ଏହାଛଡ଼ା ଶାରୀରିକ ପରିଶ୍ରମ, ବ୍ୟାୟାମ, ଯୋଗ ଆଦି କରନ୍ତୁ। ତେବେ ଯେକୌଣସି ସମସ୍ୟା ହେଉନା କାହିଁକି, ଏହାର ପ୍ରାଥମିକ ଅବସ୍ଥାରୁ ଚିକିତ୍ସା କରାଗଲେ ଭଲ ହେବାର ସମ୍ଭାବନା ଅଧିକ ଥାଏ। ଛୋଟ ବିମାରୀ ବଢ଼ିବା ଆଗରୁ ଏହାର ଚିକିତ୍ସା କରିବା ଆବଶ୍ୟକ। ତେଣୁ ଝାଡ଼ାରେ ରକ୍ତ ପଡ଼ୁଥିଲେ ଡେରି ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ଫଳରେ ଆପଣ ବଡ଼ ସମସ୍ୟାକୁ ରୋକିପାରିବେ। ତେବେ ଡାକ୍ତରଙ୍କ ଚିକିତ୍ସା ସହିତ ନିତିଦିନିଆ ଖାଦ୍ୟକୁ ମଧ୍ୟ ଆପଣଙ୍କୁ କିଛିଟା ପରିବର୍ତ୍ତନ କରିବାକୁ ହେବ, ଯାହାଦ୍ୱାରା ଆପଣ ଏହି ସମସ୍ୟାରୁ ରକ୍ଷା ପାଇପାରିବେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଏହା ହେଲ୍ପ କରୁଛି କି ନାହିଁ, ନିହାତି ଆମକୁ ଜଣାନ୍ତୁ। ଆଗକୁ ଏଇଭଳି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।